ଗୋଳନ୍ଥରା ଥାନା ଅନ୍ତର୍ଗତ ରାଳବ ଗ୍ରାମରେ ଗତ 15 ତାରିଖରେ ଘଟିଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ ଜଡ଼ିତ 6 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ ଗୋଟିଏ ଖଣ୍ଡା ସହ ଗୋଟିଏ ଠେଙ୍ଗାକୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଳବ ଗ୍ରାମର ହେଲେ P Rahul Patra, D Balu Patra, D Narasimhalu, P Kurumaya Patra, P Chandraiah Patra ଓ ପି ଅଜିତ ପାତ୍ର ବୋଲି ପୋଲିସ ସୂଚନା ଦେଇଛି। ରାଳବ ଗ୍ରାମର ଶେଷ ମୁଣ୍ଡରେ ଦୁବପଲ୍ଲୀ ରାସ୍ତାରେ ଗତ 15 ତାରିଖ ସନ୍ଧ୍ୟା ସମୟରେ ବି ସନ୍ତୋଷ ପାତ୍ରଙ୍କ ଛେଳି ଗୁହାଳଠାରେ ସନ୍ତୋଷ ଥିବା ସମୟରେ ଉପରୋକ୍ତ 6 ଜଣ ହଠାତ୍ ସେଠାରେ ପହଞ୍ଚି ଖଣ୍ଡା ଓ ଠେଙ୍ଗାରେ ଆକ୍ରମଣ କରିଥିଲେ, ଯାହାଫଳରେ ସନ୍ତୋଷଙ୍କ ଦୁଇ ହାତ ସମେତ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଘଟଣା ନେଇ ଖବର ପାଇ ସନ୍ତୋଷଙ୍କ ବଡ଼ ଭାଇ କ୍ରିଷ୍ଣା ସେଠାରେ ପହଞ୍ଚିବାରୁ ଅଭିଯୁକ୍ତମାନେ କ୍ରିଷ୍ଣାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ଆକ୍ରମଣ ପରେ ପରିବାର ଲୋକେ ଆହତ ସନ୍ତୋଷଙ୍କୁ ପ୍ରଥମେ ବ୍ରହ୍ମପୁର ଓ ପରେ ବିଶାଖାପାଟଣା ସ୍ଥାନାନ୍ତର କରିଥିଲେ। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଆହତ ସନ୍ତୋଷଙ୍କ ପରିବାର ବର୍ଗ ଅଭିଯୁକ୍ତ ରହିଥିବା ନାରସିଂହଲୁ ଓ ପି କୁରୁମାୟା ପାତ୍ରଙ୍କ ଘର ଉପରକୁ ପଥର ମାଡ଼ କରିବା ସହ ଗୋଟିଏ ମୋଟରସାଇକେଲକୁ ପୋଡ଼ି ଦେଇଥିବା ବେଳେ ଅନ୍ୟଟିକୁ ଭଙ୍ଗାରୁଜା କରିଥିଲେ, ଯାହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଥିଲା। ପୋଲିସ ପକ୍ଷରୁ ଗାଁରେ ପରିସ୍ଥିତି ଉପରେ ନଜର ରଖିବାକୁ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ପୋଲିସ ପକ୍ଷରୁ ପ୍ରଥମେ 2 ଜଣଙ୍କୁ କାବୁ କରାଯିବା ପରେ ଅନ୍ୟମାନଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଉଛି। ବ୍ରହ୍ମପୁର ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।